ବର୍ତ୍ତମାନ ଆମର ବରୁଣେଶ୍ୱରରେ ଖେଳ ଚାଲିଥିଲା ଆଉ ଖେଳରେ ବର୍ତ୍ତମାନ ଡାଲମା ଆଉ ଖଟା ରୋଷେଇ ହେଉଛି ବର୍ତ୍ତମାନ ପାଇଁ।
ପୁଣି ଆଜି ଛୁଆଙ୍କୁ ସବୁ ଡକା ହେଇଛି, ମାନେ ତମ ପାର୍ଟି ଯେତିକି ଛୁଆ, ଆମ ପାର୍ଟି ଯେତିକି ଛୁଆ, ମାନେ ତାଙ୍କର ମିଟିଂ କରି ଆମର ସବୁ ପାଞ୍ଚ ତମେ ତ ଶୁଣିଥିବ ଆଉ।
ନା, ଡାଲି ସିଝିବନି।
ହାତରେ ପଡ଼ିବ।
ଆଉ ଖାଇକି ଯାଉଛି, ଆଉ କାହାକୁ ପଠେଇବି।
ହଁ।
ଏଇଟା କ'ଣ ବର୍ତ୍ତମାନ ଜଳଖିଆ, ଫାଷ୍ଟ ଟିଫିନଟା ଦେଇଛନ୍ତି, ତାପରେ ରୋଷେଇ ହେଉଛି, ରୋଷେଇ ବି ହେବ। ବର୍ତ୍ତମାନ ପାଇଁ ଆପଣ କ'ଣ ଦର୍ଶକ ନା ଅମ୍ପାୟାର ନା କ୍ୟାପ୍ଟେନ୍, କ'ଣ କୁହ?
ବର୍ତ୍ତମାନ ଅମ୍ପାୟାର କରୁଥିଲି।
ଆଜ୍ଞା।
ବର୍ତ୍ତମାନ ଟିକେ ଟିଫିନ୍ ଟିକେ କରୁଛି।
ଆଉ ବର୍ତ୍ତମାନ ବରୁଣେଶ୍ୱର ମାନେ ସମସ୍ତ ଏଠି ବନ୍ଧୁ ମିଳନ, ମାନେ ଗୋଟେ ଭାଇଚାରା ଗୋଟେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ପାଇଁ ଧଉଳି ଆଉ କଞ୍ଚା କଦଳୀ, ପାଚିଲା କଦଳୀ ସବୁ ଖାଇସାରିଲେଣି। ମଉସା ନମସ୍କାର। ବିଳମ୍ବରେ ହଉ ପଛେ ଆସି ପହଞ୍ଚିଛି। ଆଉ ବର୍ତ୍ତମାନ ଏଠି କ'ଣ ଆୟୋଜନ ଚାଲିଛି ଟିକେ?
କ'ଣ ଆୟୋଜନ ଚାଲିଛି? ପାଞ୍ଚଟା ପାର୍ଟି ପଡ଼ିଛି, ଡାଲମା ଫାଲମା, ଭାତ ଫାତ।
ସେପଟେ ଖେଳ ବି ଚାଲିଛି।
ଖେଳ ବି ଚାଲିଛି।
12 ରନରେ 6ଟା ୱିକେଟ୍। Very good. ଆଉ ବଢ଼ିଆ ବୋଲିଂ କରିଥିଲେ ଆମ ପିଲାମାନେ, ଯିଏକି ରମେଶ ପକେଇଲା 2 ଓଭର 21 ରନ୍ ଗୋଟେ ୱିକେଟ୍, ସନ୍ତୁ 3 ରନ୍ରେ 2ଟା ୱିକେଟ୍, ଗୁଡ୍ଡୁ ସବୁଠୁ ବଢ଼ିଆ ପକେଇଥିଲା, 2 ଓଭର ପକେଇଲା 12 ରନ୍ରେ 6ଟା ୱିକେଟ୍, ଯାହାଫଳରେ ସୂର୍ଯ୍ୟ ମନ୍ଦିର ମାତ୍ର 43ରେ ଅଲ୍ ଆଉଟ୍।
କାହାକୁ ପାଣି କଣ ଦିଆଯିବ କି? ପାଣି ନାହିଁ।
ପାଣି ବୋତଲ ନେଇ ଯାଉନୁ ଆଣୁନୁ।
ବଢ଼ିଆ ଯେ ତୁ ଯାଇଥିଲେ 2 ଓଭର ଜିତିଥାନ୍ତେ। ମୁଁ ତାକୁ କହିକି ଆସିଲି 2 ଓଭର ଜିତିବୁ। ସାର୍ ଗଲେ ସାର୍ ସିଙ୍ଗିଲ ଗଡ଼େଇବେ ନା 2 ଓଭରରେ ଜିତି ଯାଇଥାନ୍ତେ।
ଆଉ ନାହିଁ।
ବର୍ତ୍ତମାନ ଖଟାଟା ରେଡ଼ି ହେଇଗଲା।
ମୋ ଫ୍ରେଣ୍ଡସିପ୍ ନା କି ତୁ?
ଖଟାଟା ରେଡ଼ି ହେଇଗଲା, ଡାଲମାଟା ବର୍ତ୍ତମାନ ଦେଖ।
ଡାଲମା ତ ଖାଲି ଇଏ ହବ।
ଡାଲମାଟା ଛୁଙ୍କ ମରା, ଡାଲମାଟା ପୁରା ରେଡ଼ି। ଆମର ମିଟୁ ବାବୁ ରୋଷେଇ କରୁଛନ୍ତି। ବର୍ତ୍ତମାନ ଲଙ୍କାଟା।
ଡାଲମାଟା ପୁରା ମାନେ ପୁରୀର ଯେମିତି ଯୋଉ ବାଡ଼ିଆ ଡାଲମା ଯୋଉ କୁହନ୍ତି।
ଜଗା ଜଗା ଜଗା।
ନା, ଜଗା ଡାଲମା, ଠାକୁରାଣୀ ଡାଲମା, କଷା ଡାଲମା।
କଷା ହବ।
ବର୍ତ୍ତମାନ କେତେଟା ଟିମ୍ରେ ବର୍ତ୍ତମାନ ଏଇଠି ଖାଇବେ ସବୁ?
ପାଞ୍ଚଟା ପାର୍ଟି।
ପାଞ୍ଚଟା ବାଟିଆ ପିଲା ସବୁ ଖାଇବେ ନା? ଦେଖନ୍ତୁ ଗାଇସ୍, ମାନେ ଖେଳ ସେପଟେ ଚାଲିଛି, ଏପଟେ ରୋଷେଇ ଚାଲିଛି, ଆଉ ସାର୍ ମାନେ ସେପଟେ ବସିଛନ୍ତି। ଆଉ ସାଲାଡଟା ସେ ମେନ୍ ବନେଇନ୍ତି। ଆରେ ସାଲାଡ ସବୁ ପଡ଼ିଆ ଜିନିଷ କ'ଣ ସବୁ ଆଇଟମ୍ ସବୁ କ'ଣ ଅଛି?
ଦେଖୁନ।
ଏ ତ ସବୁ ତ ଅଛି ଟମାଟୋ, ଗାଜର ଆଉ କାକୁଡ଼ି ଆଉ ଧନିଆ ପତ୍ର, ଦହି, ଆଉ କ'ଣ ଅଛି?
ଦେଖୁନ।
ବିଟ୍ ଆଉ ଲେମ୍ବୁ, ଚାଟ ମସଲା,
ଚାଟ ମସଲା, ସାଲାଡ ମସଲା।
ଚାଲନ୍ତୁ ଗାଇସ୍, ସାର ରୁମେ ସାର ପକେଇବା। ବର୍ତ୍ତମାନ ଯେହେତୁ ଏକାଠି ଗୋଟେ ଜାଗା ସବୁ ସାର୍ ମାନେ ବସିଛନ୍ତି, ଚାଲନ୍ତୁ ଯିବା। ଯାତ୍ରା। ହଁ ଭାଇ, ଭଲ ଅଛି।
ପିୟୁଷ ଆସିଗଲା ସାର୍, ପିୟୁଷ ଆସିଗଲା ମାଷ୍ଟର ସାଙ୍ଗ।
ପିୟୁଷ ଭାଇ ଆସି ଖେଳ ପାଖରେ ପହଞ୍ଚିଗଲାଣି, ଖାଇବା ଆୟୋଜନ ଚାଲିଛି।
ଧଇଲୁ ମାଟା।
ଦବୁ ଭିଡ଼ିଓ। ରାଜା।
ଷଣ୍ଢ ଏପର୍ଯ୍ୟନ୍ତ ଅଛି, ଷଣ୍ଢକୁ ମାଇଲୁ।
ମତେ ଧରି ଯାଉଛି।
ଧନ ଦିଅ, ମେନ୍ ଟୋକା ଦିଅ ଖାଇବାକୁ ଆଗ। ଆଉ ମୋ ପାଇଁ କିଛି ନାହିଁ ରଖିନୁ। ଗୋଟାଏ ଗଲା ଆଉଠୁ ନ ବୋଲିକି ପକେଇ ପାଇଲି।
ନା, ବସନ୍ତୁ ଆପଣ, ବସନ୍ତୁ। ନା, ଆପଣ ବସନ୍ତୁ, ଆପଣ ବସନ୍ତୁ, ବସୁନାହାନ୍ତି, ଆପଣ ବସନ୍ତୁ।
ତିନିଟା ଛଅ ମାରିଛି, କ'ଣ କହିବେ?
ନୀତିଶ କ୍ରିକେଟ ଖେଳେ, ଭଲ ଖେଳେ, ସେଥିପାଇଁ ସେ ମାରିଛି। ଅବିକା ଆସିଛି ଖେଳର ମଜା ନେବା ପାଇଁ, ତାପରେ ନିହାତି
ସବୁ ସାର୍ ମାନେ, ସବୁ ପାଞ୍ଚଟା ପାର୍ଟିର ସବୁ ଛୁଆମାନେ ବି ଅଛନ୍ତି।
ପାଞ୍ଚଟା ପାର୍ଟିର ଛୁଆ କ'ଣ, ଏଇଟା ଗୋଟେ ଖେଳର ମହାମିଳନ। ଡାଲମା ଅରୁଆ ଚାଲିଛି, ତାପରେ ପୁଣି ଫାଇନାଲ ମ୍ୟାଚ୍।
ଆପଣଙ୍କ
ନା, ମୋ ତରଫରୁ କିଛି।
ଜଟିଆ।
ହଉ ପିୟୁଷ ଭାଇ, ଆମେ ଦେଖୁଛୁ ଛୁଆ।
ଜୟ ଜଗନ୍ନାଥ। ବିବେକ ଭାଇ।
ଭଏସ୍ କିଛି ଶୁଣିପାରିନଥିବେ, କିନ୍ତୁ ଆପଣମାନେ ଦେଖୁଛନ୍ତି କି ମାନେ ଗୋଟେ ମହାମିଳନ, ମାନେ ବରୁଣେଶ୍ୱର, ଖଣ୍ଡଗିରି ଆଉ ଏଇଭଳିଆ ଗୋଟେ କଣ୍ଟେଷ୍ଟ ପହିଲି ଯାତ୍ରା, ମାନେ ଗୋଟେ ମହାମିଳନ ଗୋଟେ ହୁଏ ସେମାନେ।